ନୂଆପଡ଼ାରେ ଜିଲ୍ଲାସ୍ତରୀୟ ଉଦ୍ୟାନ କୃଷି ସମୀକ୍ଷା ବୈଠକ, ସଫଳ ଚାଷୀମାନଙ୍କୁ ସମ୍ମାନିତ କଲେ ଜିଲ୍ଲାପାଳ। ନୂଆପଡ଼ାରେ ଜିଲ୍ଲାସ୍ତରୀୟ ଉଦ୍ୟାନ କୃଷି ସମୀକ୍ଷା ବୈଠକ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ହରେକୃଷ୍ଣ ଚାନ୍ଦ ହାଂସଦାଙ୍କ ଦ୍ୱାରା ଆୟୋଜିତ ଏହି ବୈଠକରେ ଉଦ୍ୟାନ କୃଷି ବିଭାଗର ସମସ୍ତ ଅଧିକାରୀଗଣ ଓ କ୍ଷେତ୍ର କର୍ମଚାରୀ ଯୋଗ ଦେଇଥିଲେ। ଜିଲ୍ଲାପାଳ ସମସ୍ତଙ୍କୁ ସମ୍ବୋଧନ କରି କହିଲେ ଯେ ଜିଲ୍ଲାରେ କୃଷକ, ମହିଳା, ଶ୍ରମିକମାନଙ୍କ ଆୟ ଦ୍ୱିଗୁଣିତ କରିବା ସହିତ ସେମାନଙ୍କ ଜୀବନ ଧାରଣ ମାନ ଉଦ୍ୟାନ କୃଷି ଏବଂ ଆନୁଷଙ୍ଗିକ ବିଭାଗ ଜରିଆରେ ବୃଦ୍ଧି କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା। ଉଦ୍ୟାନ କୃଷି ସହିତ ସମନ୍ୱିତ କୃଷିର ସଠିକ ପରିଚାଳନା ଦ୍ୱାରା ଜିଲ୍ଲାରୁ ପ୍ରବାସୀ ଶ୍ରମିକ ସମସ୍ୟା ବହୁ ମାତ୍ରାରେ ଦୂର ହୋଇପାରିବ। ଉପନିର୍ଦ୍ଦେଶକ ପାୱାର ପଏଣ୍ଟ ପ୍ରସ୍ତୁତି ମାଧ୍ୟମରେ ବୈଠକରେ ବିଭାଗୀୟ ପ୍ରଗତିର ବିବରଣୀ ଦେଇଥିଲେ। ଚଳିତ ବର୍ଷ ପାଇଁ ସମନ୍ୱିତ ଉଦ୍ୟାନ କୃଷି ଯୋଜନାରେ ଜିଲ୍ଲାର 55 ହେକ୍ଟରରେ ଆମ୍ବ ଚାଷ, 8 ହେକ୍ଟରରେ କଦଳୀ, 6 ହେକ୍ଟରରେ ଡାଳିମ୍ବ, 5 ହେକ୍ଟରରେ ହାଇବ୍ରିଡ୍ ଅମୃତଭଣ୍ଡା, 45 ହେକ୍ଟରରେ ପନିପରିବା, 28 ହେକ୍ଟରରେ ଫୁଲ ଚାଷ, 10 ୟୁନିଟ୍ ଛତୁ ଚାଷ ହେବାର ଯୋଜନା ରହିଛି। ଜିଲ୍ଲାର ଚାଷୀମାନଙ୍କୁ 300 ହେକ୍ଟରରେ ବୁନ୍ଦା ଜଳସେଚନ ଏବଂ 1300 ହେକ୍ଟରରେ ସ୍ପ୍ରିଙ୍କଲ ଦ୍ୱାରା ଜଳସେଚନ ସୁବିଧା ଯୋଗାଇ ଦିଆଯିବ। 300 ହେକ୍ଟରରେ ପାମ୍ ଚାଷ ହେବ। ଏହା ସହିତ 400 ହେକ୍ଟର ବାଡ଼ବନ୍ଦୀ, 30 ହେକ୍ଟର ମଲଚିଂ, 4 ୟୁନିଟ୍ରେ ଅର୍ଗାନିକ ଫାର୍ମିଂ କରିବା ଯୋଜନା ଅଛି। ରାଜ୍ୟ ଭିତରେ ଅନ୍ୟ ବିଭିନ୍ନ ଜିଲ୍ଲାରେ 150 ଜଣ ଏବଂ ରାଜ୍ୟ ବାହାରକୁ 3 ଜଣ ଚାଷୀଙ୍କୁ ଉନ୍ନତ ମାନର ତାଲିମ ପାଇଁ ପଠାଯିବ। ଆଗାମୀ 17 ତାରିଖରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମରେ ବିଭାଗ ତରଫରୁ ରୋପଣ କରିବା ପାଇଁ 31,000 ଆମ୍ବ ଚାରା ବଣ୍ଟନ କରାଯିବ। ଷ୍ଟ୍ରବେରୀ, ଡାଳିମ୍ବ, ଡ୍ରାଗନ ଫଳ ଭଳି ଲାଭକାରୀ ଫଳ ଉତ୍ପାଦନକୁ ପ୍ରୋତ୍ସାହନ ଦିଆଯିବ। ଏହି ସବୁ ଯୋଜନାରେ ଫେରନ୍ତା ପ୍ରବାସୀ ଶ୍ରମିକମାନଙ୍କୁ ବିଶେଷ ଗୁରୁତ୍ୱ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଉଦ୍ୟାନ କୃଷି ଓ ସମ୍ମିଳିତ କୃଷି ବିଭାଗରେ ଉତ୍ତମ ପ୍ରଦର୍ଶନ କରିଥିବା ଚାଷୀ ପ୍ରତୀକ ଦେବାଙ୍ଗନ, ଉର୍ବଶୀ ରଣା, ଗଣପତି ନାୟକ, ଶଙ୍କର ମାଝୀ, ଗଜରାଜ ରଣା ପ୍ରମୁଖଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାପାଳ ଶ୍ରୀ ଦାସ ଉଦ୍ୟାନ କୃଷି ଦ୍ୱାରା ପ୍ରବାସୀ ଶ୍ରମିକ ପ୍ରଥାକୁ ରୋକିବା ପାଇଁ ବିଭାଗୀୟ ଅଧିକାରୀ, ଅଗ୍ରଣୀ ଚାଷୀ ତଥା ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ଆହ୍ୱାନ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।